ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ଅଗ୍ରଣୀ ଶିକ୍ଷାନୁଷ୍ଠାନ ପିଏମଶ୍ରୀ ରାଇରଙ୍ଗପୁର ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଗଭର୍ଣ୍ଣମେଣ୍ଟ ପିଏମଶ୍ରୀ ହାଇସ୍କୁଲରେ ଆଜି ବାର୍ଷିକ ଉତ୍ସବ ଥିଲା ଏବଂ ଏ ଉତ୍ସବରେ ମୋତେ ଅତିଥି ରୂପେ ସେମାନେ ଯୋଗଦାନ କରିବା ପାଇଁ ଚାହିଁଥିଲେ ଏବଂ ମୁଁ ଆଜି ଏଠି ଯୋଗଦାନ କଲି ଏବଂ ବହୁତ ଭଲ ଲାଗିଲା ଯେଉଁ ପିଲାମାନଙ୍କର ତାଙ୍କର କେତେ ବହୁତ ପାରଦର୍ଶିତା ଦେଖାଇଛନ୍ତି। ଏବଂ ଶିବା ମାରାଣ୍ଡି ଜଣେ ପିଲା, ଯିଏକି ସେ ଏଠୁ ମାନେ 90% ଏବଭ ମାର୍କ ରଖିଛି ଏବଂ ସେ ବହୁତ ଗରିବ ଘରର ପିଲା, କିନ୍ତୁ ପାଠ ପଢ଼ାରେ ସେ ଏତେ ସୁନ୍ଦର ପାଠ ପଢ଼େଇଛି ଏବଂ ଯେହେତୁ ସେ ସ୍କୁଲ ପାଇଁ ଗୌରବ ଆଣିଦେଇଛି। ତେଣୁ ଅନ୍ୟ ପିଲାମାନେ ମଧ୍ୟ ସେଥିରେ ମାନେ ନିଶ୍ଚିତ ଭାବରେ ସେମାନେ ଭଲ କରିବେ ବୋଲି ସେମାନେ ଉତ୍ସାହିତ ହୋଇଛନ୍ତି ଏବଂ ନ୍ୟାସନାଲରେ ମଧ୍ୟ ଆମ ପିଲା ଏ ବିଦ୍ୟାଳୟର ପିଲା ପାଇଛି। ତେଣୁ ଏତେ ପାଠ ପଢ଼ା ସହିତ ତାଙ୍କ କୋ କରିକୁଲାର ଆକ୍ଟିଭିଟିରେ ମଧ୍ୟ ଭଲ ନିଦର୍ଶନ ପିଲାମାନେ କରିପାରୁଛନ୍ତି। ତେଣୁ ମୋତେ ଭଲ ଲାଗୁଛି ଯେ ପିଲାମାନଙ୍କ ନିଷ୍ଠା ରହିଛି, ଏକାଗ୍ରତା ରହିଛି ଏବଂ ବହୁତ ଭଲ କରୁଛନ୍ତି ସେମାନେ ଏବଂ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ମଧ୍ୟ ଭଲ ପାଠ ପଢ଼ୁଛନ୍ତି। ଏବଂ ଏ ଆଶା କରାଯାଉଛି, ଆର ବର୍ଷ 285 ପିଲା ପରୀକ୍ଷା ଦେଇଥିଲେ, ଏଥର 315 ପିଲା ପରୀକ୍ଷା ଦେବେ ଏବଂ ଆର ବର୍ଷ ଅପେକ୍ଷା ଏ ବର୍ଷ ନିଶ୍ଚିତ ଭାବରେ ଭଲ ରେଜଲ୍ଟ ହେବ ବୋଲି ଆମେ ଆଶା ଏବଂ ବିଶ୍ୱାସ କରୁଛୁ। ଏବଂ ଯେଉଁ ପିଲାମାନେ ଆଜି ଅଛନ୍ତି, ସେମାନେ ବହୁତ ତାଙ୍କର ନାଚ ଗୀତରେ ମଧ୍ୟ ବହୁତ ପାରଦର୍ଶିତା ଦେଖାଇଛନ୍ତି ଏବଂ SHG ଗ୍ରୁପଠୁ ଆରମ୍ଭ କରି ଆପଣଙ୍କର ଯେଉଁ ପାଚିକା ସହାୟକ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା।
Audio Jungle.